ଜାରି ହୋଇଯାଇଛି ବିହାର ନିର୍ବାଚନ ପାଇଁ ମତଦାତା ତାଲିକା। ବିହାରରେ 2025 ବିଧାନସଭା ନିର୍ବାଚନ ପାଇଁ ନୂଆ ମତଦାତା ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 7 କୋଟି 42 ଲକ୍ଷ ମତଦାତାଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଛି। ଏସ୍ଆଇଆର୍ ପ୍ରକ୍ରିୟାରେ ପ୍ରାୟ 68 ଲକ୍ଷ ନାମ କଟାଯାଇଛି। ସେହିପରି 21,53,000 ନୂଆ ମତଦାତା ଯୋଡ଼ାଯାଇଛନ୍ତି। ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ସଠିକତା ପାଇଁ ଏଭଳି କରାଯାଇଥିବା ସୂଚନା ଦେଇଛି ନିର୍ବାଚନ ଆୟୋଗ। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ନୂଆ ମତଦାତା ତାଲିକା ଜାରି ହୋଇଛି। 68 ଲକ୍ଷ ମତଦାତାଙ୍କ ନାଁ କଟିଲା। ମୃତ୍ୟୁ, ସ୍ଥାନାନ୍ତର ଓ ଡୁପ୍ଲିକେଟ୍ ପାଇଁ ଏମାନଙ୍କ ନାଁ କଟିଲା। ଏହା ସହିତ ଭୋଟର ଲିଷ୍ଟରେ 21,53,000 ନୂଆ ନାଁ ସାମିଲ ହୋଇଛି। ମତଦାତାଙ୍କ ମୃତ୍ୟୁ ଯୋଗୁଁ 22 ଲକ୍ଷ ନାମ କଟାଯାଇଛି। ସ୍ଥାନାନ୍ତର ପାଇଁ 36 ଲକ୍ଷ ବ୍ୟକ୍ତିଙ୍କ ନାମ ହଟାଯାଇଛି। ଡୁପ୍ଲିକେଟ୍ ପାଇଁ 7 ଲକ୍ଷ ନାମ ସଂଶୋଧନ କରାଯାଇଛି। ତେବେ ବିହାର ଭୋଟର ତାଲିକା ଆସିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ବିରୋଧୀ କଂଗ୍ରେସ ଓ ଆରଜେଡି ପୁଣି ଥରେ ଭୋଟ ଚୋରି ଅଭିଯୋଗ ଆଣିଛନ୍ତି। ଗରିବ ଓ ପଛୁଆ ବର୍ଗଙ୍କ ନାଁ କଟାଯାଇଥିବା କହିଛି କଂଗ୍ରେସ, ଯାହାର ଜବାବ ରଖିଛି ଏନଡିଏ। ଆସନ୍ତା ମାସରେ ଆସିପାରେ ବିହାର ନିର୍ବାଚନ ନେଇ ଚୂଡ଼ାନ୍ତ ତାରିଖ। କିନ୍ତୁ ଏହା ପୂର୍ବରୁ ନିର୍ବାଚନ ଆୟୋଗର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ ମେଣ୍ଟ। ସେଭଳି ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ରଖାଯିବା ନେଇ ଦାବି କରିଛି ଏନଡିଏ ମେଣ୍ଟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।